ଆଜି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ବନ୍ଧକାଟିଆ ପଞ୍ଚାୟତର ନୂତନ ସରପଞ୍ଚ ପ୍ରଦୀପ୍ତ କୁମାର ପରିଡ଼ା ପଞ୍ଚାୟତର ଦାୟିତ୍ୱ ଗ୍ରହଣ କଲେ। ସରପଞ୍ଚ ଶ୍ରୀ ପରିଡ଼ା ପ୍ରଥମେ ହରିରାଜପୁର ଗ୍ରାମ୍ୟ ଦେବତୀଙ୍କ ନିକଟରେ ପୂଜାର୍ଚ୍ଚନା କରି ଏକ ବିରାଟ ପଟୁଆରରେ ପଞ୍ଚାୟତ ଅଭିମୁଖେ ଯାତ୍ରା କରିଥିଲେ। ଗାଁ ଦାଣ୍ଡରେ ସରପଞ୍ଚ ଶ୍ରୀ ପରିଡ଼ା ଏହି ଶୋଭାଯାତ୍ରାରେ ଆସୁଥିବା ବେଳେ ତାଙ୍କୁ ପଞ୍ଚାୟତବାସୀ ବିପୁଳ ସମ୍ବର୍ଦ୍ଧନା କରୁଥିବା ଦେଖିବାକୁ ମିଳିଥିଲା। ପଞ୍ଚାୟତ କାର୍ଯ୍ୟାଳୟରେ ଶ୍ରୀ ପରିଡ଼ା ପହଞ୍ଚି ଆଜି ସରପଞ୍ଚ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ପଞ୍ଚାୟତରେ ଅଧୁରା ରହିଯାଇଥିବା କାମକୁ ତୁରନ୍ତ ପୂର୍ଣ୍ଣାଙ୍ଗ କରାଯିବ ଏବଂ ପଞ୍ଚାୟତକୁ ଆସୁଥିବା ସରକାରୀ କାମରେ ନିରପେକ୍ଷତା ଓ ଲୋକଙ୍କ ସେବାରେ ଖର୍ଚ୍ଚ କରାଯାଉଥିବା ସମସ୍ତ ସରକାରୀ ଅର୍ଥ ସର୍ବସାଧାରଣଙ୍କ ଅବଗତ ନିମନ୍ତେ ସାର୍ବଜନିକ କରାଯିବ। ତାଛଡ଼ା ପଞ୍ଚାୟତରେ ଥିବା ପଛୁଆ ବର୍ଗ ଓ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ଥିବା ପରିବାରମାନଙ୍କୁ ସରକାରୀ ଯୋଜନା ଯୋଗାଇ ଦେବାକୁ ଅଗ୍ରାଧିକାର ଭିତ୍ତିରେ ସହଯୋଗ କରାଯିବ ବୋଲି ସରପଞ୍ଚ ଶ୍ରୀ ପରିଡ଼ା ପ୍ରତିକ୍ରିୟାରେ କହିଥିଲେ।
ବିଜୟ ଉତ୍ସବ ଆଜି ଆମେ ପାଳନ କରୁଛୁ। ଲୋକଙ୍କର ଯେଉଁ ଆମ ବନ୍ଧକାଟିଆ ପଞ୍ଚାୟତ ଯେଉଁ ରହିଛନ୍ତି, ଯେଉଁ ଭୋଟର ଭାଇମାନେ, ସେମାନଙ୍କର ଅଶ୍ରୁଳ ଶ୍ରଦ୍ଧା ମୋ ଉପରେ ଯେଉଁ ରହିଛି, ସେମାନେ 905 ଦୁଇ ଖଣ୍ଡ ଭୋଟରେ ଆଜି ମୋତେ ବିଜୟ ଲାଭ କରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ଆପଣମାନେ ମଧ୍ୟ ଜାଣିପାରୁଥିବେ, ଆଜି ଏଇ ଯେଉଁ ବିଜୟ ଉତ୍ସବ ପାଳନ କରିଛନ୍ତି, ମୁଁ ପାଳନ କରୁନି, ଆକୁ ବନ୍ଧକାଟିଆ ପଞ୍ଚାୟତବାସୀ ସମସ୍ତେ ପାଳନ କରୁଛନ୍ତି। ଗୋଟେ ଅନ୍ୟାୟ ବିରୁଦ୍ଧରେ ଯେ ଯେଉଁ ବିଗତ 15 ବର୍ଷରେ ଯେଉଁ ଦୁର୍ନୀତି ବନ୍ଧକାଟିଆ ପଞ୍ଚାୟତରେ ହୋଇଥିଲା, ତା'ର ପର୍ଦ୍ଦାଫାଶ ମଧ୍ୟ ହୋଇଥିଲା ଏବଂ ସେଇ 15 ବର୍ଷ ପରେ ଆଜି ସେମାନେ ଭାବୁଛନ୍ତି ବନ୍ଧକାଟିଆ ପଞ୍ଚାୟତ ପରାଧୀନ ହୋଇଛି। ସେଥିପାଇଁ ସେମାନେ ଆଜି ବିପୁଳ ସଂଖ୍ୟାରେ ଅନୁଭବ କରିଛନ୍ତି, 18 ବର୍ଷ ପରେ ସେମାନେ ସ୍ୱାଧୀନତା ପାଇଛନ୍ତି। ଲୋକମାନଙ୍କର ପ୍ରତି ଯେତେ ଯେଉଁ ସ୍ନେହ ଶ୍ରଦ୍ଧା ମୋ ପ୍ରତି ରହିଛି, ମୁଁ ଚେଷ୍ଟା କରିବି ସେମାନଙ୍କ ସରକାରଙ୍କର ଯେଉଁ ଯୋଜନା, ବିଭିନ୍ନ ଯୋଜନା ରହିଛି, ସେ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଶତ ଚେଷ୍ଟା କରିବି ଆଉ ଲୋକଙ୍କର ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବି ସେବା କରିବା ପାଇଁ।
ନିର୍ବାଚିତ ହୋଇଛି। ଆମର ଯେଉଁ ଜନସାଧାରଣ ଅଛନ୍ତି, ସ୍ୱାଭିମାନୀ, ଶୃଙ୍ଖଳିତ ଆଉ ସେମାନେ ନିର୍ଭୀକ। ତେଣୁ ମୁଁ ସମସ୍ତଙ୍କୁ ଆଜିର ବିଜୟ ହେଇଛି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ତାଙ୍କର ଆମର ଜୟ ହେଇନି, ସେମାନଙ୍କର ଜୟ ହେଇଛି। ତେଣୁ ଏ ପଞ୍ଚାୟତ ସୁରୁଖୁରୁରେ ସୁନାମ କରିବ, ଓଡ଼ିଶା ଇତିହାସ କିଭଳି ନାଁ ରଖିବ। ମୁଁ ଉଭୟ ପ୍ରାର୍ଥୀ ଆଉ ସମସ୍ତ ୱାର୍ଡ଼ ସଭ୍ୟ, ସଭ୍ୟା, ନ୍ୟାୟ ସର୍ବ ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ତରଫରୁ ଯାହା ସାହାଯ୍ୟ ସହାନୁଭୂତି ଆବଶ୍ୟକ ଯେତେ ପ୍ରକାର, ମୁଁ ସମସ୍ତ ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛି। ଆଉ ଏ ଆନନ୍ଦର ଉଲ୍ଲାସ ସମସ୍ତେ ଭାଗିଦାରୀ, ଆମେ ଏକୁଟିଆ ନୁହଁ। ଏ ପଞ୍ଚାୟତର ସମସ୍ତ ଜନସାଧାରଣ, ଭୋଟର ଭାଇ ଭଉଣୀ ଏବଂ ଯେଉଁମାନେ ଅଧା ପଞ୍ଚାୟତ ଆସିଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ମିଡ଼ିଆ ସେଲ୍କୁ ଶୁଭେଚ୍ଛା ଜଣାଉଛି ଆମର।
ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂହଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।